ଆଉ ଗୋଟେ କି ଦୁଇଟା ଭିଜିଟ୍, ତାପରେ ମାନେ ସବୁ ଅପେକ୍ଷାର ଅନ୍ତ ଘଟିବ ଆଉ କୁନି ଧନ ଆସିଯିବ। ହ୍ୟାଲୋ, ହାଇ, ନମସ୍କାର, good evening, welcome to Mona Odia Vlogs. କେମିତି ଅଛନ୍ତି ସାଙ୍ଗମାନେ? ହୋପ୍ ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog. ଆଜି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଆମ ପାଇଁ ଆଉ ବହୁତ ବଡ଼ ଖୁସିର ଦିନ। ବହୁତ ଦିନ ହେଲା ଆମେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିପାରୁନୁ, ତାର ବହୁତ ସାରା ରିଜନ୍ ଅଛି। ଆମେ ଡେ ବାଇ ଡେ ସେୟାର କରିବୁ। ବର୍ତ୍ତମାନ ପ୍ରେଗନେନ୍ସିର ମାନେ ପାଖାପାଖି ଏଣ୍ଡ ଷ୍ଟେଜ୍ରେ ଆମେ ଆସିଗଲୁଣି। 9 ମନ୍ଥ କମ୍ପ୍ଲିଟ୍ ହେଇକି କିଛି ଡେଜ୍ ହେଇଗଲାଣି। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ତ ରେଡ଼ି ହେଇଛି, ବାବୁ ବି ସେପଟେ ରେଡ଼ି ହେଉଛି। କାହିଁକି ରେଡ଼ି ହେଉଛୁ, ସେଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଆଗକୁ ଆଗକୁ ଦେଖିଲେ ଆପଣ ଜାଣିପାରିବେ ଆମେ କୁଆଡ଼େ ବାହାରିକି ଯାଉଛୁ। Will share you. And one more thing, ଆମମାନେ ବ୍ୟାଗ୍ ପ୍ୟାକିଂ କରିଦେଇଛୁ, ଯେଉଁଟାକି ମ୍ୟାଟର୍ନିଟି ବ୍ୟାଗ୍ ପ୍ୟାକିଂ, ସେ ମମ୍ ବ୍ୟାଗ୍ ପ୍ୟାକିଂ ଯେଉଁଟାକି ଆମେ କରିସାରିଛୁ। ତ ସେ ଭିଡ଼ିଓଟା ଆମେ ନେକ୍ସଟ ଭିଡ଼ିଓରେ ସେୟାର କରିବୁ। ଆଜି ବହୁତ ଜଲ୍ଦିରେ ଆମେ ଭିଡ଼ିଓଟା ବନେଇ ପାରିଲୁନି, ବହୁତ ଜଲ୍ଦିରେ ସବୁ ଜିନିଷ କଲୁ, ସବୁ ଜିନିଷ ପ୍ୟାକ୍ କରିଦେଇଛୁ A to Z। ଆଉ ବାବୁ କେମିତି ଦେଖାହେଉଛି, ତା କ୍ଲିପ୍ କେମିତି ଦେଖାହେଉଛି, କମେଣ୍ଟ କରିକି ଜଣେଇବେ। ଆଉ ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ, ସେଟା ତ ଗୋଟେ କ'ଣ କିରେ?
ସରପ୍ରାଇଜ।
କ'ଣ କିରେ?
ସରପ୍ରାଇଜ। କିଛି ପ୍ଲାନ୍ ନଥିଲା, ଅଚାନକ ସେ ଚାଲିଲୁ।
ଆଉ ଗୋଟେ ଜିନିଷ, ମୋନା ଘର ସେପଟ ଘର ତାଙ୍କର ସିଫ୍ଟ ହେଇଯାଇଛନ୍ତି ସମସ୍ତେ, ବାବା, ମାମା, ପିଙ୍କୁ, ତ୍ରିଶୁ।
ଭାରି ମନ ଦୁଃଖ କରୁଛି କି ମୁଁ ନାହିଁ।
ତ ମୋନା ଯେହେତୁ ଘରେ ନାହିଁ, ମନ ଦୁଃଖ କରୁଛି, କାହିଁକି ନା ଆମେ ସବୁ ଜିନିଷ ଭିଡ଼ିଓ ମାଧ୍ୟମରେ ହିଁ ଦେଖୁଛୁ, ବହୁତ ଖୁସି ଲାଗୁଛି। ସମସ୍ତେ କେତେ ଖୁସି ଅଛନ୍ତି, ଭଲରେ ଅଛନ୍ତି। ଆମମାନେ କ'ଣ ଦେଖା ହେଇପାରୁନୁ ନା ବହୁତ ବହୁତ ଦିନ ପାଇଁ ସମସ୍ତଙ୍କ ସହିତ, ପିଙ୍କୁ, ତ୍ରିଶୁ, ମାମା, ବାବା ସମସ୍ତଙ୍କ ସହିତ ବହୁତ ସାରା ଇମୋସନ୍ସ ଯୋଡ଼ି ହେଇକି ଅଛି। ସେମାନେ ଭଲେ ହିଁ ଦୂରରେ ଅଛନ୍ତି, କିନ୍ତୁ ସବୁବେଳେ ପାଖରେ ଅଛନ୍ତି। ସବୁଦିନ ଆମେ କଥା ହଉ, ସବୁଦିନ ଆମମାନଙ୍କର ଗୋଟେ ଭଲ ବଣ୍ଡ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବା। ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁଣି। ଗୋଟେ ସୁନ୍ଦର ବ୍ୟାଗ୍ କାଢ଼ିଲାଣି ସେ। ତ ଚାଲ, ଆଉ ଲେଟ୍ ନକରି ବାହାରିବା। ଅଲରେଡ଼ି ଆମେ ଲେଟ୍ ହେଇସାରିଛୁ ଯେଉଁଠିକି ବି ଯାଉଛୁ। ଗୋଟେ ଆପଣଙ୍କୁ କହିଦେଉଛି, ଛୋଟିଆ ଗୋଟେ ଟେବଲ୍ ବୁକ୍ କରୁଛୁ ଆମେ ଦୁଇ ଜଣଙ୍କ ପାଇଁ। ଆଉ ରାତି 12ଟାରେ ଗୋଟେ ସରପ୍ରାଇଜ୍ ଅଛି। ଗେସ୍ କରନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ।
baby ଆସିବା Surprise ଅଛି ବୋଧେ।
ଆରେ, ବେବି ଆସିବ କ'ଣ ଟେବୁଲ୍ ବୁକ୍ ହବ ତା ପାଇଁ? ତ ଚାଲ, ବାବୁ ମୋର ରେଡ଼ି ହେଇଯାଇଛି। କେତେ ସୁନ୍ଦର, କେତେ କ୍ୟୁଟ୍ ମୋ କୁନି।
ଏବେ ଆମେ ଏକ ବେବି ସହିତ ମିଶିଲେ ଆମେ ହେଲେ ତିନି ଯାଉଛି।
ତିନି। ତମେ ଏବେ ଏକ ନା ଦୁଇ ହବାକୁ ଯାଉଛ।
ହଁ, ରାଇଟ୍। ନା, ଆମେ ଦୁଇରୁ ତିନି ହବାକୁ ଯାଉଛୁ, ରାଇଟ୍।
କେତେ କୁନି କି, କେତେ କ୍ୟୁଟ୍ କି।
ଦେଖିଲେ?
ମୋ ଧନ କେଡ଼େ ସୁନ୍ଦର କି।
ବାମ୍।
ଚାଲ ବାହାରିବା, ଲେଟ୍ ହେଲାଣି, ଅଲରେଡ଼ି 9:30 ହେଲାଣି। 12ଟା ପୂର୍ବରୁ ଆମକୁ ପହଞ୍ଚିବାର ଅଛି।
ଆରେ, 12ଟା ପୂର୍ବରୁ ପହଞ୍ଚିବାର ନାହିଁ ରେ।
12ଟା ପୂର୍ବରୁ ଆମକୁ ଏନ୍ଜୟ କରିବାର ଅଛି।
ଯେତେ ଦୂରେ ଥିଲେ ଭୁଲି କେବେ ହବନି।
ତୋ ସାଥେ ଯେବେ ସମୟ।
ମନ ତୋତେ ପାଉଥିବି। ନା, ନା। ଆଉ ସମସ୍ତେ ମୋର ମାନେ ଲୁକ୍ଟା କେମିତି ଲାଗୁଛି ପ୍ଲିଜ କହିବେ। ଏ ବୋଉଲୋ, ମୁଁ ବାଡେ ହେଉଛି, ସରି ବାବୁ।
ଆରେ କଣ ବାବୁ?
ଆରେ, ୱେଟ୍ ସମ୍ଭାଳି ପାରୁନି ନିଜର।
What ever, but
କିନ୍ତୁ ବହୁତ ପାଖେଇ ଆସିଲାଣି ଟାଇମ୍ ଆମ ବେବିକୁ ମିଟ୍ କରିବାର ସମୟ ନା ବାବୁ?
କେତେ ଦିନ
ଟୁଡୁ ଟୁଡୁ, କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, आज फिर तुम पे प्यार आया।
Why ground floor?
भूल गया ना, बेसमेंट होता है, ग्राउंड नहीं होता है।
The door is closing.
ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଭିଡ଼ିଓ ଏଥିପାଇଁ ଆସୁନି କାହିଁକିନା ଏଇ ପିରିୟଡ଼ଟା ନା ବହୁତ କଷ୍ଟଦାୟକ, ଯୋଉଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁନି। ବହୁତ ହି ପେନଫୁଲ୍। ବହୁତ ହି ପେନଫୁଲ୍। ବାସ୍ 9 ମନ୍ଥ ଚାଲିଛି ଏବେ, ମାନେ 9 ମନ୍ଥ ଷ୍ଟାର୍ଟ ହେଇଗଲାଣି। ତ କେଉଁ ମୁହୂର୍ତ୍ତରେ ବି ବେବି ଆସିପାରେ। ପୁରା ସବୁବେଳେ ଆଙ୍ଗଜାଇଟି ରହୁଛି, ଟେନସନ୍ ରହୁଛି, କେମିତି କ'ଣ ହେବ। ଆଉ ସେଥିପାଇଁ ମୁଁ ଭାବିଲି କି ଆଜି ବାହାରକୁ ପଳେଇ ହେଇଯିବା, କାହିଁକିନା ପତା ନାହିଁ ୟା ପରେ ସାଙ୍ଗେ ସାଙ୍ଗେ କେବେ ବେବି ଆସିଯିବ।
ଚାଲ ମାନେ।
ତ ଗାଇସ୍, ଦେଖନ୍ତୁ ଆମେ ଆସି କୋଉଠି ପହଞ୍ଚି ଯାଇଛୁ। ତ ଲଙ୍ଗ ବୋଟ୍ ବ୍ରୁଇଂ କୋ।
ବହୁତ ଦିନ ହେଲା। ବହୁତ ଦିନ ହେଲା ମୋର ଏଇଠି ଇଚ୍ଛା ଥିଲା ଆସିବା ପାଇଁ, but ଆସିପାରୁନଥିଲେ। ଗାଡ଼ି କୋଉଠି ପାର୍କ କରିବା ଏଇଟା ପଚାରିଦବା।
ତ ଏଇଟା ହେଇଛି ସେମିତି ବାହାରଟା ମୁଁ ଦେଖେଇ ଦଉଛି। ତାପରେ ଆମେ ଏବେ ଗାଡ଼ି ପାର୍କିଂ କଲା ପରେ ଆପଣମାନଙ୍କୁ ସବୁ ଭ୍ୟୁ ଦେଖେଇବୁ।
ଏଇଠି ପାର୍କ କରିହବ, କିଛି ନାହିଁ।
ଓଲା ଓଲା। ଏଇ ଆମର କେକ୍ ବି ଆସିଯାଇଛି, ଦେଖିପାରୁଥିବେ। ତ ଏଇଟା ବହୁତ ହି ସୁନ୍ଦର ଗୋଟେ, ମାନେ ଅଲଗା ପ୍ରକାର। ଚାଲ, ଆମେ ଆସିଯାଇଛୁ ବର୍ତ୍ତମାନ ଲଙ୍ଗ ବୋଟ୍, ଯୋଉଟାକି ଲମ୍ବା ବୋଟ୍। ଚାଲ ଯିବା।
Let's go, late ହେଲାଣି।
कैसा लग रहा है? ଆମର ଷ୍ଟାର୍ଟର ଆସିଯାଇଛି ବର୍ତ୍ତମାନ, ବ୍ଲୁ ଲାଗୁନ ମୋହିତୋ। କେକ୍ ବି ପୁରା ରେଡି, ଦେଖିପାରୁଥିବେ। ଗୋଟେ ଅଲଗା ହିଁ ପ୍ରକାର ଭାଇବ୍। କେମିତି ଲାଗୁଛି ଆଜି? ଆମ ମେନ୍ କୋର୍ସ ଆସିଯାଇଛି। ଏଇଟା କ'ଣ ଆଇଟମଟା?
ମନେ ପଡୁନି।
ନୁଡଲ୍ସ।
ଷ୍ଟାର୍ଟର ଷ୍ଟାର୍ଟର ବଢିଆ ଲାଗୁଛି।
ହଁ। ମସ୍ତ ଲାଗୁଛି ନା? ତ ଆମ୍ବିଏନ୍ସ ଦେଖିପାରୁଥିବେ କେତେ ସୁନ୍ଦର। के भी कुछ लागे। आराम से। କଣ ବାବୁ?
ଭୁଲି ଯାଇଛୁ ଆଉ ଗୋଟେ
ଏଇଠି ବାବୁ, ଏ ବାବୁ।
डिस्को डिस्को बोले सारी रात सजना।
ବାବୁ ମୋର।
डिस्को डिस्को बोले सारी रात सजना। लाइफ सी संभल गई, दुनिया मेरी डार्क सी, लाइट सी जल गई है। तेरी बातों में तो खो सा गया, मेरी रातों में दिन खो सा गया, प्यार कहते जिसको फाइनली वो हो सा गया, फाइनली फाइनली फाइनली। समझ में कुछ न आए, बोलो ना कैसे ये जाए।
ତ ଗାଇଜ୍, ଫାଇନାଲି ଆମ ଆନିଭର୍ସରୀ, ସେକେଣ୍ଡ ଆନିଭର୍ସରୀ ସକ୍ସେସଫୁଲି ବହୁତ ହି ବଢ଼ିଆରେ ସେଲିବ୍ରେଟ୍ କଲୁ।
ଆଉ ଏଇଟା ଆକ୍ଚୁଆଲି ଆନିଭର୍ସରୀ ସହିତ ଗୋଟେ ଛୋଟିଆ ଡେଟ୍ ଥିଲା ବିଫୋର୍ ବେବି ଆରାଇଭ୍ସ, because ବହୁତ ହି ପାଖେଇ ଆସିଲାଣି ଟାଇମ୍, ତ କେତେବେଳେ ବେବି ଆସିଯିବ। ତାପରେ ବି ଗୋଟେ ଛୋଟ ଟାଇମ୍ଟେ ଦୁଇ ଜଣଙ୍କର ସ୍ପେଣ୍ଡ କରିବା ପାଇଁ ବହୁତ ଇଚ୍ଛା ଥିଲା।
ବହୁତ ହି ଭଲ ଥିଲା।
ୱିଶ୍ ଫୁଲଫିଲ୍ ବି ହେଇଗଲା।
ବ୍ଲୁବେରୀ କେମିତି ଲାଗିଲା?
ଆଉ କାଲି ଆମର ଚେକଅପ୍ ଅଛି, ଯେମିତିକି ୱିକଲି ଚେକଅପ୍ ଥାଏ। ତ କାଲି ଆନିଭର୍ସରୀ, ମାନେ ଯେମିତି ଆଜି ରାତିରୁ ଆନିଭର୍ସରୀ ଆଣ୍ଡ ଆଜି ଚେକଅପ୍ ବି ଅଛି। ଭଗବାନଙ୍କୁ ଡାକନ୍ତୁ ସବୁ ଜିନିଷ ଠିକ୍ ହିଁ ଥାଉ ଆଣ୍ଡ ଠିକ୍ ଟାଇମ୍ରେ ବେବି ଆରାଇଭ୍ କରିଯାଉ। ଆପଣମାନଙ୍କ ପାଖରେ ବି ଗୁଡ୍ ନ୍ୟୁଜ୍ ଜଲ୍ଦି ପହଞ୍ଚିଯିବ। ଆଉ ମୁଁ ବହୁତ ହି ଖୁସି ଅଛି ଆଣ୍ଡ ମୋତେ ଦେଖିକି ସମସ୍ତେ ଭାବୁଥିବେ ଏଇ ନାଚ ଗୀତ ଆସିକି। ମଦରହୁଡ଼ ଗୋଟେ ବହୁତ ବଢ଼ିଆ ଜର୍ଣ୍ଣି, ଯେଉଁଟାକି ଆମମାନେ ଏନ୍ଜୟ କରିବା କଥା। It's not a disease ନା, pregnancy is not a disease କି ଗୋଟେ ମା ହେବା is not କିଛି ମାନେ ଏମିତି ନୁହଁ କି।
ଏଇଟା କ'ଣ ବି ଦେଖେଇ ଦଉଛି ଆପଣଙ୍କୁ, ଲଙ୍ଗ ବୋର୍ଡ।
ଆରେ ତ ଲାଇଭ୍ ଭଲ ଲାଗିବନି, ମୁଁ କରିଥିଲି ବା।
ହଁ, ତ ଚାଲ ବାହାରିବା, ଆସ।
ତ ଆଉ ଗୋଟେ ଜିନିଷ, ମୁଁ ଯେବେ ବି ଏବେ ଯୁଆଡ଼େ ବି ଟ୍ରାଭେଲ୍ କରୁଛି, ମୁଁ ସ୍କୁଟିରେ ଯାଉଛି। ତ ଏଗୁଡ଼ା ସବୁ ମୋ ପାଇଁ ବହୁତ ବଡ଼ ବଡ଼ ମେମୋରି ଆଣ୍ଡ ଅବଭିୟସଲି ବହୁତ ବଡ଼ ବଡ଼ ଆଚିଭମେଣ୍ଟ ବି, because ମୁଁ ବି ଦେଖିଛି ଯେଉଁମାନେ ବହୁତ ନିଜର ପ୍ରେଗନେନ୍ସି ଫେଜ୍ରେ ଥାଆନ୍ତି, ଟ୍ରାଭେଲ୍ କରନ୍ତିନି ପ୍ରାୟ ବେଶୀ ବାଇକ୍ ସ୍କୁଟିରେ ଆଉ କାର୍ ପ୍ରିଫର୍ କରନ୍ତି, କ୍ୟାବ୍ ପ୍ରିଫର୍ କରନ୍ତି। କ୍ୟା ପତା ଏମିତି ନ ହଉ କି ମୋ ଡେଲିଭରି ଦିନ ବି ମୁଁ ସ୍କୁଟିରେ ଯିବି ଆଉ ଆପଣମାନଙ୍କ ପାଇଁ ଥମ୍ବନେଲ୍ ପଡ଼ିବ, ସ୍କୁଟିରେ ଗଲେ ମୋନା, ଆସିଗଲା ଘରକୁ ବେବି।
ହଉ ଚାଲ, ବାକି ଜିନିଷ ଘରେ ଯାଇକି ସେୟାର କରିବା ଆଉ ହେଲା।
ଓକେ।
ପଛରେ ଦେଖନ୍ତୁ ସବୁଠୁ ସୁନ୍ଦର ଜିନିଷ ଯୋଉଟାକି ମେଟ୍ରୋ। ମାରାଥେଲିରେ ମେଟ୍ରୋ ଏବେ ଚାଲିବ କିଛି ଦିନ ଭିତରେ, ରେଡି ହେଇଗଲାଣି। ଆଜି ପୁରା ଭରପୁର ମଜା କଲୁ, ଏନ୍ଜୟ କଲୁ ନା ବାବୁ?
ବହୁତ ବଢ଼ିଆ ଲାଗିଲା। କେତେ ଦିନ ପରେ ମାନେ ବାହାରକୁ କୁଆଡ଼େ ଗୋଟେ ଖାଇବା ପାଇଁ କି ଟିକେ ବସିକି ଟାଇମ୍ ସ୍ପେଣ୍ଡ କରିବାକୁ ଆସୁନଥିଲୁ, ଏତେ ସବୁବେଳେ ହେକ୍ଟିକ୍ ଥାଏ।
ବଢ଼ିଆ ଲାଗିଲାନି?
ହଁ।
ଭଲ experience, must visit Long Boat Brewery, ଯୋଉଟାକି ମାରାଥେଲି ଛକରେ ଅଛି।
ଏଇ ତ ଜ୍ୟାକେଟ ତ ଦେଇ ହବନି, ଜ୍ୟାକେଟ ବାବୁ ଦେଇ ହବନି। ଏଇ ଉପରୁ ଦେଇଦେବି ଆଉ ଏଇ ଉପରୁ ଦେଇଦେବି।
କାହିଁ ଦେଇ ହବନି? ଯେମିତି ଦେଇ ହଉଛି ଦେହ। ଆମର ସ୍କୁଟି ପ୍ୟାକ୍ ହେଇଗଲା, ବାହାରିବୁ।
ବାବୁ ଖୁସି ହେଇଗଲା ଦେଖିକି ନା।
ତ ଗାଇସ୍, ମାନେ ବହୁତ ହି ଭଲ ଲାଗିଲା ଆମକୁ।
ବହୁତ ବଢ଼ିଆ ଲାଗିଲା।
ଗାଇସ୍, ଆମମାନଙ୍କର ମାନେ ଅଲଗା ପ୍ରକାର ବହୁତ ହି ଭଲ ଲାଗିଲା। ବହୁତ କୋଅପରେଟିଭ ଥିଲେ କିଛିଟା ପିଲା।
ଷ୍ଟାଫ ମାନେ ବି ଆଣ୍ଡ ଯୋଉମାନେ ବଢ଼ିଆ ଲାଗିଲା ପୁରା।
ସେ ଯୋଉ ପିଲାମାନେ କେତେ ବଢିଆ।
କହିଲେ କି ବହୁତ ମାନେ you looking.
Good morning guys, ଆମମାନେ ଆସି ପହଞ୍ଚି ଯାଇଛୁ ଆମ ହସ୍ପିଟାଲରେ, ଯୋଉଟାକି ଆମର ଭିଜିଟ୍ ଅଛି ପୁଣି ଆଜି। ମେ ବି ଆଉ ଗୋଟେ କି ଦୁଇଟା ଭିଜିଟ୍, ତାପରେ ମାନେ ସବୁ ଅପେକ୍ଷାର ଅନ୍ତ ଘଟିବ ଆଉ କୁନି ଧନ ଆସିଯିବ।
କିଛି କହିହବନି।
ହଁ, ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, କାହିଁକିନା ଅଲରେଡ଼ି ଆମେ ଲେଟ୍ ହେଲୁଣି ବହୁତ ସମୟ।
ବର୍ଷା ହଉଥିଲା ଟିକେ।
ତ ଚାଲ ଯିବା। ତ ଆପଣମାନେ ଦେଖିଲେ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆନିଭର୍ସରୀ ସେଲିବ୍ରେଟ୍ କଲୁ, ତା ସହିତ ଡକ୍ଟର ଭିଜିଟ୍ ଥିଲା, ହସ୍ପିଟାଲ ଗଲୁ। ଆମେମାନେ ବର୍ତ୍ତମାନ ଯେଉଁ ଫେଜ୍ ଚାଲିଛି ପ୍ରେଗନେନ୍ସିର, ବହୁତ ହି କ୍ରୁସିଆଲ ଟାଇମ୍ ବର୍ତ୍ତମାନ। କେଉଁ ବି ମୋମେଣ୍ଟରେ ଲେବର ପେନ୍ ଆସିପାରେ, କେଉଁ ବି ମୋମେଣ୍ଟରେ ବେବି ଆସିପାରେ। ତ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ପାଇଁ ସବୁବେଳେ ଥାଉ, ଯେମିତି ଅଛି ଆଗରୁ ସେମିତି ସବୁବେଳେ ବରକରାର ରହୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Mona Odia Vlogs. Bye guys, take care, stay tuned for the next video.